ଦେଖିଲୁ ଯୋଉଦିନ ଆମ ସେନା ମିଆଁମାର ଓ ପାକିସ୍ତାନ ଭିତରେ ଘୁଷପେଟ କରିକିରି ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିକିରି ଆତଙ୍କବାଦୀ ଓ ପାକିସ୍ତାନୀ ସେନାକୁ ମାରିକିରି ଦେଶର ହିମ୍ମତ ବଢେଇଲେ ଆଉ ସାରା ବିଶ୍ୱରେ ଗର୍ବରେ ଚାଲିବା ପାଇଁ ଭାରତୀୟମାନଙ୍କୁ ଅଧିକାର ଦେଲେ ଆଉ ସାରା ବିଶ୍ୱରେ ଭାରତର ସମ୍ମାନକୁ ଆକାଶ ଛୁଆଁ କରିଦେଲେ। ଆମେ ସେଦିନକୁ ଅପେକ୍ଷା କରୁଛୁ ଯେଉଁଦିନ ଦାଉଦ ଇବ୍ରାହିମର ବିଚାର କରାଯିବ ଆଉ କରାଚି ଆଉ ଲାହୋରରେ ତିରଙ୍ଗା ଉଡ଼ିବ। ଆଉ ଏବେ ନରେନ୍ଦ୍ର ମୋଦି ସମୟରେ ହେଇପାରେ। ଏବେ ଥର ଥର ସେ ପ୍ରଶ୍ନ କରୁଛନ୍ତି, क्या बात है, କଣ ପିଓକେ ଆକ୍ରମଣ କରିଦେବେ? ପାକିସ୍ତାନ ମିଳିମିଳିବାର କାରଣ ହଉଛି ସେୟା, କାହିଁକିନା ଆକୁ ମିଶେଇ ଦେଲେ ଏଟା ଆମର ଆନ୍ତରିକ ସମସ୍ୟା। ସେ କାହିଁ କହିବ? କହୁଛି ଏଥିପାଇଁ ଯେ କାଳେ ପିଓକେ ଉପରେ ଆକ୍ରମଣ କରିଦେବେ। ଇଏ ଅସମ୍ଭବ ନୁହେଁ। ପାକିସ୍ତାନ ତୁମେ କହୁଛ କି कश्मीर के बिना पाकिस्तान अधूरा है, और हिंदुस्तान जनता କହୁଛନ୍ତି पाकिस्तान के बिना भारत भी अधूरा है और हम इस स्वप्न को पूरा करेंगे। ବନ୍ଧୁଗଣ, 370 ହଟିବା ବୋଧେ ଏଇ ଧାରାର ଗୋଟେ ପ୍ରକ୍ରିୟା, କିଏ ଜାଣେ। ଶ୍ରୀ ଅରବିନ୍ଦ କହିଥିଲେ, "This division is unnatural, artificial and this must go. India must be united." ମୁଁ ବୁଝିପାରୁନଥିଲି କିପରି ୟୁନାଇଟେଡ୍ ହେବ। ଏବେ ଭାବୁଛି ଯେ ଯେତେବେଳେ ପୂର୍ବ ଆକାଶ ଅରୁଣ ରାଗରେ ରଞ୍ଜିତ ହେଇଛି, ସୂର୍ଯ୍ୟୋଦୟ ବେଶୀ ଡେରି ନାହିଁ। ସମ୍ଭବତଃ ଭାରତ ଏକତ୍ରୀକରଣର ପ୍ରକ୍ରିୟା ଆରମ୍ଭ ହେଲା। ଯେଉଁମାନେ ଭାରତ ଠାରୁ ଅଲଗା ହେଇଛନ୍ତି ଦୁଃଖରେ ଅଛନ୍ତି। ପାକିସ୍ତାନରେ ନିଆଁ ଜଳୁଛି, ଆଫଗାନିସ୍ତାନରେ ନିଆଁ ଜଳୁଛି, ଏସବୁ ଭାରତରେ ଥିଲେ, ମିଆଁମାର ସବୁ ଭାରତରେ ଥିଲେ, ସବୁ ଆତଙ୍କବାଦରେ ଜର୍ଜରିତ। ସମ୍ଭବତଃ ପରମେଶ୍ୱରଙ୍କର ଲୀଳା ନରେନ୍ଦ୍ର ମୋଦୀକୁ ମାଧ୍ୟମ କରିକିରି ଏ କାମ ହୁଏତ ସେ କରିବେ। ଏହିପରି ଦି ଜଣ ମହାପୁରୁଷ ଆମର। ବୋଲୋ ଭାରତ ମାତା କି ବନ୍ଦେ। ଆପଣମାନଙ୍କୁ ସବୁ ଡକେଇ ଯୋଉ କରୁଛନ୍ତି ଆମ ପ୍ରଧାନମନ୍ତ୍ରୀ, ତା ହଉଛି ବିଚାର ପରିଷ୍କାର ଲୋକ ଭିତରେ ଆପଣମାନେ କରିବେ। ଯୋଉ ଯାଇକି ଜାଗା ଜାଗା 370 ଉପରେ ଆପଣମାନେ ଆୟୋଜନ କରୁଛନ୍ତି।